ଅନ୍ତରୀକ୍ଷରେ ପୁଣି ଉଡ଼ିଲା ତ୍ରିରଙ୍ଗା। 41 ବର୍ଷ ପରେ ପୁଣି ମହାକାଶରେ ଶୁଣାଗଲା ଜୟ ହିନ୍ଦର ନାରା। ଇତିହାସ ରଚିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ କଲେ ମହାକାଶ ଯାତ୍ରା। ଆମେରିକା ନାସା ମହାକାଶ କେନ୍ଦ୍ରରୁ ଲଞ୍ଚ ହେଲା ଅକ୍ସିମ୍ 4 ମିଶନ। ଫାଲକନ 9 ରକେଟରେ ମହାକାଶ କେନ୍ଦ୍ରକୁ ଯାତ୍ରା କଲେ ଶୁଭାଂଶୁଙ୍କ ସହ 4 ମହାକାଶଚାରୀ। ଏମର୍ଜେନ୍ସିର କଳା ଇତିହାସକୁ ପୁରିଲା 50 ବର୍ଷ। ଦେଶ ପାଳୁଛି ସମ୍ବିଧାନ ହତ୍ୟା ଦିବସ। ଦ ଏମର୍ଜେନ୍ସି ଡାଇରିଜ୍ ପୁସ୍ତକ ଉନ୍ମୋଚିତ। ବହିରେ ଜରୁରୀକାଳୀନ ସ୍ଥିତି ସମୟରେ ମୋଦିଙ୍କ କାହାଣୀ। ଏମର୍ଜେନ୍ସିକୁ ନେଇ କଂଗ୍ରେସ ଉପରେ ବିଜେପିର ପ୍ରହାର। ପିଏମ୍ କହିଲେ ଛଡ଼ାଇ ନେଇଥିଲେ ଭାରତୀୟଙ୍କ ମୌଳିକ ଅଧିକାର। ପୂର୍ବ ବିଜେଡି ସରକାରର ଆଉଟସୋର୍ସିଂ ମଡେଲର ଖୋଲିବ ଗୁମର। ଖପା ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ, ସରକାରୀ ଇଞ୍ଜିନିୟର ଥାଇ କାହିଁକି ଆଉଟସୋର୍ସ ଇଞ୍ଜିନିୟରଙ୍କ ଉପରେ ନିର୍ଭର? କେଉଁ ସଂସ୍ଥାକୁ କେଉଁ ବିଭାଗ କେଉଁ କାମ ପାଇଁ ଦେଇଛନ୍ତି କେତେ ଟଙ୍କା? ମୁଖ୍ୟ ଶାସନ ସଚିବଙ୍କୁ 10 ବର୍ଷର ଫାଇଲ ମାଗିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଛାଡ଼, ଗାଁକୁ ଯାଅ, ବାବୁଙ୍କ ପାଇଁ ନିର୍ଦ୍ଦେଶ ଦେଇ ବିଭିନ୍ନ ବିଭାଗକୁ ଚିଠି କଲେ ଉନ୍ନୟନ କମିଶନର। ପଞ୍ଚାୟତକୁ ଯିବେ ବରିଷ୍ଠ ଆଇଏଏସ୍ ଅଧିକାରୀ। ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ କରିବେ ସମୀକ୍ଷା। 29ଟି ଆକାଂକ୍ଷୀ ବ୍ଲକ ବି ଗସ୍ତ କରିବେ ସଚିବ। ପୂର୍ବ ସରକାରରେ ବାରମ୍ବାର ଚିଠି ସତ୍ତ୍ୱେ ଗାଁକୁ ଯାଉନଥିଲେ ବାବୁ। ପିଲାଙ୍କୁ ଚାପମୁକ୍ତ ପରୀକ୍ଷା ପାଇଁ ସିବିଏସ୍ଇର ବଡ଼ ନିଷ୍ପତ୍ତି। ଆସନ୍ତା ଶିକ୍ଷାବର୍ଷରୁ ବର୍ଷକୁ ଦୁଇଥର ହେବ ସିବିଏସ୍ଇ ଦଶମ ପରୀକ୍ଷା। ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ, ଦ୍ୱିତୀୟ ଇଚ୍ଛାଧୀନ। ଦୁଇଟିରୁ ସର୍ବୋଚ୍ଚ ନମ୍ବର ହେବ ଗ୍ରହଣୀୟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ବୈଠକ। ଉଚ୍ଚସ୍ତରୀୟ କମିଟି ଗଠନ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବକୁ ଗ୍ରହଣ କଲେ କେନ୍ଦ୍ର ଶିଳ୍ପ ଓ ଇସ୍ପାତ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ଥିଲେ ଉପସ୍ଥିତ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସନ୍ତାକାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ନେତ୍ରୋତ୍ସବ ନୀତି ସହ ଅପରାହ୍ନରେ ବିଜେ ହେବ ରଥ ଆଜ୍ଞାମାଳ। ସକାଳ 8ଟାରୁ 9ଟା ଟିକେଟ ଦର୍ଶନ, 9ଟାରୁ 10:30 ଯାଏ ସର୍ବସାଧାରଣ ଦର୍ଶନ। ରଥଟଣାକୁ ନେଇ ମକ୍ ଡ୍ରିଲ୍ କଲା ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।